ଜଗନ୍ନାଥ ସାଙ୍ଗମାନେ, ଆଶା କରୁଥିବି ଆଜିର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଇଲା ଗୋଟେ ମୁକେ ସକାଳୁ ସକାଳୁ କାମ ମିଳିଯାଇଛି ଭାତ ବସାଇବାର। ଯେମିତି ଦେଖିପାରୁଥିବ, ସିଆଡ଼େ ମୁଇଁ ଭାତ ବସଉଛେନ୍। ଆଉ ମା ମାନେ ସମସ୍ତେ ପଳେଇ ଯାଇଛନ୍ ବିଲକେ, ଆଉ ମୋର୍ ବାପା ବି ପଳେଇ ଯାଇଛି, ତାର କାମ ଅଛି ଡାଳିମାରେ। ଆଉ ଇଲାକ ମୁଇଁ ଘରେ ଏକଲା ନି ଅଛନ୍। ଆଉ ଇଆଡ଼େ ମୁକେ ଭାତ ବସେଇବାର ଅଛି, ଆଉ ତରକାରୀ ତ ରାନ୍ଧି ଦେଇକରି ଯାଇଛନ୍ ମା ମାନେ। ଆଉ ଇଆଡ଼େ ଆମର ଗ୍ୟାସ୍ ବି ସରିଯାଇଛି, ଆଉ ଇଆଡ଼େ ମୁକେ ଚୁଲାରେ ରାନ୍ଧତେ ପଡୁଛି, ଯେମିତି ଦେଖିପାରୁଥିବେ। ଆଜ କି ଅଛି ଆପଣମାନେ ତ ଜାଣିଥିବେନି। ଆଜ ହେଉଛି ଶନିବାର, ଆଉ ଆଜି ଅଛି ଅଗଷ୍ଟ ୧୫, ସ୍ୱାଧୀନତା ଦିବସ। ଆଉ ଆମର ଗାଁରେ ବି ଛୁଆମାନେ ସମସ୍ତେ ସ୍କୁଲ ଛୁଆ ଗା ସବୁ ଆମର ରୋଡ଼ ସାଇଡ଼୍ ସାଇଡ଼୍ ଯାଉଥାନ୍। ଆଉ ମୁଇଁ ଦେଖେଇଦେବି କେମିତି ଆମର ରୋଡ଼ ସାଇଡ଼୍ ସାଇଡ଼୍ ଯାଉଥାନ୍ ଆଉ କେତେ କେତେ ଲମ୍ବା ଲାଇନ୍ ହେଇଥାଏ। ଆଉ ସିଆଡ଼େ ଆମର ସବୁ ଭାଇମାନେ ବି ଥାନ୍ ଆଉ ସାର୍ମାନେ ଅଛନ୍, ଯେତେ ବି ଷ୍ଟୁଡେଣ୍ଟ ମାନେ ଅଛନ୍। ଆଉ ଆମର ଗୋଟେ ଗାଁ ଅଛି ଯେଟା ଆମର ଦୁବଲାଗଡ଼ା, ଆଉ ସାହି ଚାରିଟା ଅଛି। ସାହି ଚାରିଟା ଯାକ ଘୁରମି, ଆଉ ତାରପରେ ଯାଇକରି ଆମର ସ୍କୁଲରେ ଲାଷ୍ଟ ପହଞ୍ଚିଯିମି, ଆଉ ସେଟା ଯାଇକରି ତାଙ୍କର ସ୍ୱାଧୀନତା ପାଳନ କରମି। ଆଉ ମୁଇଁ ଦେଖେଇ ଦଉଛନ୍, ଆମର ଘର ପାଖରେ ନେଇ ରୋଡ଼ଟା ଅଛି ଆକ୍ଚୁଆଲି। ଆଉ ମୁଇଁ ଦେଖେଇ ଦଉଛନ୍ ରୋଡ଼ଟା କେମିତି ଅଛି। ଆଉ ଇଆଡ଼େ ଯେମିତି ଦେଖିପାରୁଥିବ ରୋଡ଼ ସାଇଡ଼ଟା ଆମର ଏଇଟା। ପିଲାମାନେ ତ ସବୁ ସ୍କୁଲ ଯାଇଛନ୍, ଆଉ ସ୍କୁଲରୁ ଇଲା ତକ ଆସିବିନି। ଏଇନା 7, 7:30 ବାଜୁଛେ, ଆଉ 8 ବାଜବକୁ ଯାହା ଲାଗୁଛେ। ଆଉ 8 ବାଜିଲେ ଆମର ଏଇ ରୋଡ଼ ସାଇଡ଼୍ ସାଇଡ଼୍ ଗୋଟା ଘୁରମି, ଆମର ଉପର ସାହିରୁ ତଳ ସାହି। ଆଉ ଇଲାକ ଯାହା ଲାଗୁଛି ଆସୁଛନ୍, ଆଉ ଶୁଣା ତ ଯାଉଛି, ଟିକେ ୱେଟ୍ କରବା।
दिल में तिरंगा, होठों में जज्बा, सरहद पे हम तो अड़ जाएंगे। जान भी देंगे, वचन ये अपना, भारत का मान बढ़ाएंगे। जयहिंद की सेना, शेरों का गहना, मिट्टी की खातिर मरना जीना। सरहद पे खड़े हैं मर्दों के जैसे, हर वार सहेंगे बन के दीवाना। धरती हमारी माँ की तरह है, इस पे ना आँच कभी भी आए। हमें ललकारे वो जान ले, ये हमसे टकराए तो मिट ही जाए। हम बंदूकों
है अर्ज़ ये दीवाने की, जहाँ भोर सुहानी देखी, एक रोज वही मेरी शाम हो। कभी याद करे जो जमाना, माटी पे मर मिट जाना, जिक्र में शामिल मेरा नाम हो। ओ देश मेरे, तेरी शान पे सदके।
ବାକି ଇଲାକ ସାମନେ ତଳ ସାହି ଆଡ଼େ ଗନେ। ଆଉ ଇଆଡ଼େ ଯେମିତି ଦେଖିପାରୁଥିବ ପାଣି ଆଣତେ ଆସିଛନ୍। ଆଉ ଇଆଡ଼େ ମୁଇଁ ଆସୁଥିଲି ବେଳେ ଆମର ବାଗାନ ଆଡ଼େ ମୋର ଧ୍ୟାନଟା ପଳେଇଗଲା। ଆଉ ବାଗାନରେ ମୁଇଁ ଦେଖୁଛନ୍ ଏତେ ଗଜାଳ ହେଇଯାଇଛି, ଯେମିତି ଦେଖିପାରୁଥିବ ପୁରା ଗାଜାଳ ହେଇଯାଇଛି। ଆଉ ଏଟା ମୁଇଁ କାଲକେ ସଫା କରବି। ଆଜ ତ ସଫା ନାଇଁ ହେଇପାରବ, କେନେ କି ଆଜ ଟିକେ ଭିନେ ଆଡ଼େ ଯିବାର ବି ଅଛି।
ଆଉ ଇଆଡ଼େ ମୁଇଁ ଆସି ଯାଇଛନ୍ ଆମର ହଁସ ଘରକେ, ଯେମିତି ଦେଖିପାରୁଥିବେ ଦୁଇଟା ନେଇ ଭିତରେ ଅଛନ୍ ଆଉ ବାକି ହଁସ କା କାହିଁ କେନେ ଖୋଜୁଛନ୍ ଇଲକ। ଏଇ ଗଜାଡ଼େ ଅଛନ୍ ହଁସ ଗା। ସିଆଡ଼େ ଯେମିତି ଦେଖିପାରୁଥିବେ ହଁସ ଗା ତିନିଟା ବାହାରି ଯାଇଛନ୍ ଆଉ ଇଲକ ସେମକେ ଭିତରେ ଇତେ ମକେ।
ଦୁଇଟା ନିଅଛ।
ଆଉ ଇଆଡ଼େ ଯେମିତି ସେମିତି କରି ଧରନୁ ଆଉ ଭିତରେ ଦେନୁ। ବାକି ଆଜର ଭିଡ଼ିଓ ଏଇଠି ନେଇ ଏଣ୍ଡ କରୁଛନ୍ ଆଉ ରହିଲି, ଜୟ ଜଗନ୍ନାଥ।